ମହାନଦୀକୁ_ନେଇ_ବିଧାନସଭାରେ_ମୁହାଁମୁହିଁ_ବିଜେପି_ବିଜେଡି। ପ୍ରଶ୍ନ କରି ଫସିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେପିର ପାଲଟା ପ୍ରଶ୍ନ, ମହାନଦୀରେ କେତୋଟି ପ୍ରକଳ୍ପ କରିଥିଲା 24 ବର୍ଷର ବିଜେଡି ସରକାର? ମହାନଦୀକୁ ମା କହି କରିଥିଲେ ସାବତ ମା'ର ବ୍ୟବହାର। ସୁଖାସୋଢ଼ାରୁ ରାଜନୈତିକ ପଦଯାତ୍ରା କରି ମହାନଦୀକୁ ଶୁଖେଇବାର କରିଥିଲେ ଷଡ଼ଯନ୍ତ୍ର। ଅସ୍ମିତା ଡୋରିରେ ବନ୍ଧା ବିଜେପି ସରକାର ମାର ମମତାକୁ ଦେବେ ଉଚିତ ସମ୍ମାନ। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି ତେରଛା ବାଣ ମାରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜା ସ୍ୱାଇଁଙ୍କୁ ବି ଶୁଣାଇଛନ୍ତି ରୋକଠୋକ। ବିଧାନସଭାର ପ୍ରଶ୍ନକାଳରେ ରାଜ୍ୟର ଜଳସେଚନ ବ୍ୟବସ୍ଥା ଓ ମହାନଦୀ ପ୍ରସଙ୍ଗକୁ ନେଇ ହେଉଥିଲା ଆଲୋଚନା। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମହାନଦୀ ପ୍ରସଙ୍ଗକୁ ନେଇ ଛତିଶଗଡ଼କୁ ଦୋଷ ଦେଲେ। ହୀରାକୁଦ ତଳ ଅଞ୍ଚଳରେ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ ବିଜେଡି ସରକାର ପଦକ୍ଷେପ ନେଇଥିବା କହିଲେ। ବିଜେପି ସରକାର ଦୁଇଟି ପ୍ରୋଜେକ୍ଟର ଟେଣ୍ଡର ବାତିଲ କରିଥିବା ଅଭିଯୋଗ କଲେ। ପ୍ରସନ୍ନଙ୍କୁ କାଉଣ୍ଟର କରି କଡ଼ା ଜବାବ ରଖିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଶ୍ନ କରିଥିଲେ, 24 ବର୍ଷ ବିଜେଡି ଶାସନରେ ମହାନଦୀ ତଳ ଅଞ୍ଚଳରେ କେତୋଟି ବନ୍ଧ ହୋଇଥିଲା? ଏଥିସହ ବିଜେପି ସରକାରଙ୍କ ଯୋଜନାର ହିସାବ ବି ଦେଲେ। 31ଟି ବୃହତ, 27ଟି ବ୍ୟାରେଜ, 72ଟି ନଦୀ ଗର୍ଭ ଜଳାଶୟ ଓ 79ଟି କ୍ଷୁଦ୍ର ଜଳଭଣ୍ଡାର ନିର୍ମାଣର ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ 51,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ବିଗତ ସରକାରଙ୍କ ସମୟରେ ଏକ ପ୍ରସ୍ତାବ ଥିଲା ଯେ ହୀରାକୁଦ ଡ୍ୟାମ୍ ତଳେ ବିଭିନ୍ନ ଜାଗାରେ ଆପଣଙ୍କର ଇନଷ୍ଟ୍ରିମ୍ ବ୍ୟାରେଜ୍ ଗୁଡ଼ାକ ତିଆରି କରାଯିବ ଏବଂ ଦୁଇଟା ପ୍ରୋଜେକ୍ଟର ଟେଣ୍ଡର ମଧ୍ୟ ହୋଇସାରିଥିବା ମୁଁ ଯେତେଦୂର ଜାଣେ। ଏହି ସରକାର ଦାୟିତ୍ୱ ନେଲା ପରେ କୌଣସି ନା କୌଣସି କାରଣରୁ ସେ ଟେଣ୍ଡର ବି କ୍ୟାନସଲ୍ କରିଦେଇଛନ୍ତି ବୋଲି ଶୁଣାଯାଉଛି।
ଏବେ ରାଜ୍ୟରେ 31 ଗୋଟି ବୃହତ ଓ ମଧ୍ୟମ ଜଳଭଣ୍ଡାର ପ୍ରକଳ୍ପ, 27 ଗୋଟି ବ୍ୟାରେଜ ପ୍ରକଳ୍ପ ଏବଂ ପାଖାପାଖି 72 ଗୋଟି ISS structure ଯୋଜନା କରାଯିବା ପାଇଁ ଅଛି ଏବଂ ରାଜ୍ୟରେ 79 ଗୋଟି କ୍ଷୁଦ୍ର ଜଳ ପ୍ରକଳ୍ପ ନିର୍ମାଣ କରିବାର ମଧ୍ୟ ବ୍ୟବସ୍ଥା ଅଛି। ଏବଂ ଏହି ବ୍ୟୟ ଅଟକଳ ପାଖାପାଖି ମୁଁ କହୁଥିଲି ଏବେ 51,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଆକୁ ଆମେ ପର୍ଯ୍ୟାୟକ୍ରମରେ ଆପଣଙ୍କର ଯେଉଁ କନସର୍ନ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଯେଉଁ ଆମର ରୋଡ଼ମ୍ୟାପ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟର କରାହେଉଛି ତାକୁ କରିବୁ।
ବିରୋଧୀ ବିଧାୟକ ରାଜା ସ୍ୱାଇଁଙ୍କ କଟାକ୍ଷ ପରେ ବି ରୋକଠୋକ ଶୁଣାଇଥିଲେ ମୁକେଶ।
ବଡ଼ ଚତୁର ଆପଣଙ୍କର ମନ୍ତ୍ରୀ ମହୋଦୟ, ସେ ଓଡ଼ିଶା ସାରା ବୁଲି ଆସିଲେ, ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଏଠି ବୋଧେ ରଖିଛ। ସ୍ପେସିଫିକାଲି ପଚରାଯାଇଛି ଯେ ନୂଆ DPR କରିଛ, ଡିଜାଇନ୍ ଆୟକଟ କେତେ ଥିଲା, ବର୍ତ୍ତମାନ କେତେ ଅଛି, are you going to apply the new technology? ଇଏ ତିନିଟା specific question about this Telingiri. ତେଣୁକରି ହଜାରେ ଆଡ଼େ ନ ବୁଲିକିନା ବି ସ୍ପେସିଫିକ୍।
ମୁଁ ପୁଣି ସେ 24 ବର୍ଷକୁ ଦୋହରାଇବାକୁ ଚାହୁଁନାହିଁ, କିନ୍ତୁ ଆପଣମାନେ କେତେ କେତେ ଡ୍ୟାମ୍ କରିଥିଲେ, ମାନ୍ୟବର ବିରୋଧୀ ଦଳର ନେତା ଏବଂ ଅଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଆପଣ ବିଗତ ଦିନରେ ଛତିଶଗଡ଼ର ଯେଉଁ ପାଣିର ସମସ୍ୟା, ମହାନଦୀର ଯେଉଁ ଡ୍ୟାମ୍ ଏବଂ ହୀରାକୁଦର ଇସ୍ୟୁକୁ ନେଇକରି କେତେଟା ଡ୍ୟାମ୍ କରିଥିଲେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମଧ୍ୟ ତଥ୍ୟ ଥିବ।
ମହାନଦୀ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର ପ୍ରସଙ୍ଗ ରହିଥିବା ବେଳେ 24 ବର୍ଷର ବିଜେଡି ଶାସନରେ ଅଧିକ ଜଟିଳ ହୋଇଥିଲା ସମସ୍ୟା। ଏବେ ନୂଆ ସରକାରଙ୍କ ପଦକ୍ଷେପ ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।